ବିଧାନସଭା ମୁଲତବୀ। ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ମୁଲତବୀ ହୋଇଛି। ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିରୋଧୀ କଂଗ୍ରେସର ହଟ୍ଟଗୋଳ ଯୋଗୁଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଚାଷୀ ଏବଂ ମଣ୍ଡି ସମସ୍ୟାକୁ ନେଇ କଂଗ୍ରେସର ସଦସ୍ୟ ଗୃହରେ ହଟ୍ଟଗୋଳ କରିବା ସହିତ ନାରାବାଜି କରିଥିଲେ। ବାଚସ୍ପତିଙ୍କ ପୋଡିୟମ ପାଖରେ କଂଗ୍ରେସ ସଦସ୍ୟ ହୋହଲ୍ଲା କରିଥିଲେ। ହଟ୍ଟଗୋଳ ଲାଗି ରହିବାରୁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ତ ଆରମ୍ଭରୁ ହିଁ ପୁଣି ଥରେ ଚାଷୀ ଏବଂ ମଣ୍ଡି ସମସ୍ୟା ଦେଖିବାକୁ ମିଳିଛି ବା ମଣ୍ଡି ତାତି ଦେଖିବାକୁ ମିଳିଛି, ଯାହାଫଳରେ ଗୃହ ପୁଣି ଥରେ ମୁଲତବୀ ହୋଇଛି, ବିଧାନସଭା ମୁଲତବୀ ହୋଇଛି। ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ମୁଲତବୀ ହୋଇଛି। ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିରୋଧୀ କଂଗ୍ରେସର ହଟ୍ଟଗୋଳ ଯୋଗୁଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଚାଷୀ ଏବଂ ମଣ୍ଡି ସମସ୍ୟାକୁ ନେଇ କଂଗ୍ରେସର ସଦସ୍ୟ ଗୃହରେ ହଟ୍ଟଗୋଳ କରିବା ସହିତ ନାରାବାଜି କରିଥିଲେ। ବାଚସ୍ପତିଙ୍କ ପୋଡିୟମ ପାଖରେ କଂଗ୍ରେସ ସଦସ୍ୟ ହୋହଲ୍ଲା କରିଥିଲେ, ଯାହାଫଳରେ ଗୃହ ମୁଲତବୀ ହୋଇଛି। ହଟ୍ଟଗୋଳ ଲାଗି ରହିବାରୁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ତ ବିରୋଧୀଙ୍କ ପାଖରେ ବିଭିନ୍ନ ପ୍ରସଙ୍ଗ ରହିଛି ସରକାରଙ୍କୁ ଟାର୍ଗେଟ କରିବା ପାଇଁ, ଶାସକ ଦଳକୁ ଟାର୍ଗେଟ କରିବା ପାଇଁ। ତେଣୁ ଦେଖିବା, ପ୍ରଥମରୁ ହିଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି, କାରଣ ବାରମ୍ବାର ଗୃହରେ ଯେହେତୁ ହଟ୍ଟଗୋଳ ହୋହଲ୍ଲା କରାଗଲା ବିରୋଧୀଙ୍କ ତରଫରୁ, କଂଗ୍ରେସ ଚାଷୀ ଏବଂ ମଣ୍ଡି ସମସ୍ୟାକୁ ନେଇ ହଟ୍ଟଗୋଳ କଲା, ହୋହଲ୍ଲା କଲା, ଯାହାଫଳରେ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି। ତ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭରୁ ମୁଲତବୀ ହୋଇଛି। ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିରୋଧୀ କଂଗ୍ରେସର ହଟ୍ଟଗୋଳ ଯୋଗୁଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଚାଷୀ ଏବଂ ମଣ୍ଡି ସମସ୍ୟାକୁ ନେଇ କଂଗ୍ରେସ ସଦସ୍ୟ ଗୃହରେ ହଟ୍ଟଗୋଳ କରିଥିଲେ। ହରିହର ଚାନ୍ଦ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ହରିହର, ଆରମ୍ଭରୁ ହିଁ ଗୃହ ମୁଲତବୀ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି ଏବଂ ଆରମ୍ଭରୁ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇକି ବିଧାନସଭାରେ ହୋହାଲ୍ଲା ପାଟିତୁଣ୍ଡ ହେଇଛି। ଉଭୟ ବିଜେପି ଏବଂ କଂଗ୍ରେସର ବିଧାୟକ ମାନେ ଗୃହ ମଧ୍ୟଭାଗକୁ ଆସିକି ନାରାବାଜି ପ୍ରଦର୍ଶନ କରିଥିଲେ ଏବଂ ସେମାନେ ନାରାବାଜି କରିଥିଲେ ଏବଂ ସିଧାସଳଖ ଭାବେ ରାଜ୍ୟ ସରକାରକୁ ନିଶାନା କରିଥିଲେ ଯେ ଗତ ଅଧିବେଶନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମଣ୍ଡିରୁ ଧାନ ଉଠିବ ଏବଂ ସବୁ ଧାନ ଉଠାଇବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ମଣ୍ଡିରୁ ଧାନ ଉଠି ନାହିଁ। ଟୋକନ ସମସ୍ୟା ଯୋଉ ରହିଛି, ଯେ ଟୋକନ ଅବ୍ୟବସ୍ଥା ହେଇଛି, ବିଭିନ୍ନ ଜାଗାରେ ଟୋକନର ସମୟ ଅବଧି ଶେଷ ହେଇଯାଇଛି କିନ୍ତୁ ତାକୁ ରିଜେନେରେଟ ହଉନାହିଁ। ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ରାଜ୍ୟ ସରକାରକୁ ନିଶାନା କରିଥିଲେ ଏବଂ ଗୃହ ମଧ୍ୟଭାଗରେ ଆସିକି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ଯୋଉଥିପାଇଁ ବାଚସ୍ପତି 11:30 ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖିଛନ୍ତି। ଏବଂ 11:30 ପରେ ମଧ୍ୟ ବିରୋଧୀଙ୍କର ସେଇ ଆଭିମୁଖ୍ୟ ରହିବ, କାରଣ ମଣ୍ଡି ସମସ୍ୟା ବର୍ତ୍ତମାନ ରାଜ୍ୟରେ ସବୁଠୁ ବଡ ସମସ୍ୟା ଏବଂ ସେଥିପାଇଁ ଚାଷୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ମଣ୍ଡିକୁ ଧାନ ଆଣୁଛନ୍ତି କିନ୍ତୁ ଧାନ ବିକ୍ରି କରିପାରୁନାହାନ୍ତି। ଅନ୍ୟପଟେ ଅଭାବୀ ଧାନ ବିକ୍ରି ମଧ୍ୟ ଜୋରସୋରରେ ହେଉଛି। ଧାନର ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ତାହା ମଧ୍ୟ ଚାଷୀମାନେ ପାଉନାହାନ୍ତି। ଏସବୁ ଅଭିଯୋଗ କରିକି ଆଜି ବିଧାନସଭାରେ ଯେତେବେଳେ ଆରମ୍ଭ ହେଲା ସେତେବେଳେ ମଧ୍ୟ ଧାନ ତାତି ଦେଖିବାକୁ ମିଳିଲା ଏବଂ ମଣ୍ଡି ଅବ୍ୟବସ୍ଥାର ତାତି ଦେଖିବାକୁ ମିଳିଲା ଏବଂ ଚାଷୀମାନେ ଯୋଉ ହଇରାଣ ହରକତ ହେଉଛନ୍ତି ସେ ପ୍ରସଙ୍ଗ ଆଜି ଉଠିଛି। ସେଥିପାଇଁ ବିଧାନସଭାକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ନୋଟିସ ମୁଲତବୀ ରଖିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଶାସକ ଦଳ ପକ୍ଷରୁ ଯାହା କୁହାଯାଇଛି ଯେ ଯେହେତୁ ପ୍ରଶ୍ନକାଳ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ରାଜ୍ୟର ଅଧିକାଂଶ ବିଧାୟକ ଯୋଉମାନେ ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ ସେମାନେ ତାଙ୍କର ସମସ୍ୟା କଥା ଉଠେଇ ପାରିବେ ପ୍ରଶ୍ନକାଳରେ, ତ ସେଭଳିଆ ପ୍ରଶ୍ନକାଳ ସମୟରେ ୟାକୁ ଏଭଳି ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ନୁହେଁ, ବରଂ ଜିରୋ ଆୱାରରେ ଏ ପ୍ରସଙ୍ଗ ଉଠେଇଥିଲେ ଭଲ ହେଇଥାନ୍ତା। ଏକଥା ମଧ୍ୟ କୁହାଯାଇଛି ଶାସକ ଦଳ ପକ୍ଷରୁ। କୋଉଠି ନା କୋଉଠି ମଣ୍ଡି ଅବ୍ୟବସ୍ଥାକୁ ନେଇକି ବିଧାନସଭାରେ ଆଜି ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେଇଛନ୍ତି ଏବଂ 10:30ରୁ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି।
ହରିହର, ଆଜି ଅଧିବେଶନ ପ୍ରଥମ ଦିନ ଯେ ଦେଖିବା, ଏବେ ତ ବର୍ତ୍ତମାନ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ରହିଛି ଏବଂ ମୁଲତବୀ ପରେ ଯେ ଦେଖିବା ତାପରେ କ'ଣ କ'ଣ ସବୁ ପ୍ରସଙ୍ଗ ଆଜି ରହିଛି, ଆଲୋଚନା ହୋଇପାରେ?
ଦେଖନ୍ତୁ, ଆଜି ଜଙ୍ଗଲରେ ଯୋଉ ନିଆଁ ଲାଗିଛି ସେ ପ୍ରସଙ୍ଗରେ ବିଜେପି ପକ୍ଷରୁ ମୁଲତବୀ ନୋଟିସ ଦିଆଯାଇଥିଲା ଏବଂ ସେ ପ୍ରସଙ୍ଗରେ ଆଲୋଚନା ହେବା ପାଇଁ ଧାର୍ଯ୍ୟ କରାଯାଇଛି, ବାଚସ୍ପତି ମଧ୍ୟ ଗ୍ରହଣ କରିଛନ୍ତି ଏବଂ ତାହା ମୁଲତବୀ ନୋଟିସ ସେ ବିଷୟରେ ଆଲୋଚନା ଆଜି ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଗୃହର ଯାହା ଆଭିମୁଖ୍ୟ ଅଛି ବା ବିରୋଧୀ ଦଳଙ୍କର ଗୃହରେ ଯାହା ଆଭିମୁଖ୍ୟ ଅଛି ସେଥିରୁ ଯାହା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇକି ବିଧାନସଭା ଅଚଳାବସ୍ଥା ଲାଗି ରହିଛି। ଆଜି ସେଇ ତାତି ଧାନ ମଣ୍ଡିର ଅବ୍ୟବସ୍ଥାର ତାତି ବିଧାନସଭାରେ ଦେଖିବାକୁ ମିଳିବ। 11:30 ପରେ ମଧ୍ୟ ସେହି ଆଭିମୁଖ୍ୟ ବିରୋଧୀ ରଖିବେ, ଯାହା ସେମାନେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ତ କୋଉଠି ନା କୋଉଠି ଆଜି ମଧ୍ୟ ଜଙ୍ଗଲ ନିଆଁ ସମ୍ପର୍କରେ ଆଉ ଆଲୋଚନା ହୋଇନପାରେ। ଆଜି ମଧ୍ୟ ଅଚଳାବସ୍ଥା ପୁଣି ଥରେ ଲାଗି ରହିପାରେ। 11:30 ପରେ ଏକଥା ଜଣାପଡ଼ିବ। କିନ୍ତୁ ଜଙ୍ଗଲ ନିଆଁ ସମ୍ପର୍କରେ ଆଜି ଆଲୋଚନା ହେବା ପାଇଁ ଧାର୍ଯ୍ୟ ହେଇଥିଲା, ତାହା ହେବ ନା ନାହିଁ ଯେତେବେଳେ 11:30 ହେବ ତାପରେ ଜଣାପଡ଼ିବ। ଅନ୍ୟପଟେ ଯଦି ଦେଖିବେ, ଆଜି ମଧ୍ୟ ଯୋଉ ଖର୍ଚ୍ଚ ଦାବି ଆଲୋଚନା ଯୋଉ ହେବା ପାଇଁ ଧାର୍ଯ୍ୟ ହେଇଛି, ଅପରାହ୍ନରେ ତାହା ଖର୍ଚ୍ଚ ଦାବି ଆଲୋଚନା ହେବ ଏବଂ ବିଭିନ୍ନ ଷ୍ଟାଣ୍ଡିଂ କମିଟି ରିପୋର୍ଟ ମଧ୍ୟ ଆଜି ଉପସ୍ଥାପିତ ହେବ।
ତ ଆରମ୍ଭରୁ ହିଁ ଯେହେତୁ ବିରୋଧୀ ହଟ୍ଟଗୋଳ କରିଥିଲେ, କଂଗ୍ରେସ ହୋହାଲ୍ଲା ହଟ୍ଟଗୋଳ କରିଥିଲା ଚାଷୀ ଏବଂ ମଣ୍ଡି ସମସ୍ୟାକୁ ନେଇ, ଯାହାଫଳରେ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।